ଆମେ ଦେଖୁଛୁ ସେମାନେ ଡାଲି ଫୋପାଡୁଛନ୍ତି, ଆଗରୁ ଜୋତା ଫୋପାଡୁଛନ୍ତି। ତା ସତ୍ତ୍ୱେ ଯଦି କହିବେ ଅନୁଧ୍ୟାନ, କଣ ଓଡ଼ିଶାରେ ସାରା ଲୋକଙ୍କୁ ଡାକି ଅନୁଧ୍ୟାନ କରିବେ? ଏଇଟା ଠିକ ନୁହେଁ। ବିରୋଧୀ ଦଳ ନେତାଙ୍କୁ କୌଣସି ଅସମ୍ମାନଜନକ ମନ୍ତବ୍ୟ ଦିଆଯାଇ ନାହିଁ। ସେ ନିଜେ ତ ଜଣେ ଅସମ୍ମାନିକ ଲୋକ। ସେ ତ ଅନ୍ୟ ଲୋକମାନଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି, ମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି, ବାଚସ୍ପତି ଅସମ୍ମାନ କରୁଛନ୍ତି। ତାଙ୍କୁ ଇଏ ଅସମ୍ମାନ କରିଲେ କୋଉଠି? ତେଣୁ ଏଇଟା ଠିକ କଥା ନୁହେଁ। ମେଣ୍ଟାଲ ଡିଜାଷ୍ଟର ତାଙ୍କୁ କହିନାହାନ୍ତି, କାରଣ ମେଣ୍ଟାଲ ଡିଜାଷ୍ଟର ସେମାନେ କଥାବାର୍ତ୍ତା ଯେମିତି କରୁଛନ୍ତି, ସେଠୁ ଜଣାପଡୁଛି ତାଙ୍କର ସେଭଳି ମାନସିକତା ରହିଛି ବୋଲି। ତେଣୁ ଆଶା କରୁଛି ବିରୋଧୀ ଦଳର ନେତା ସେ ଠିକ ବାଟରେ ଆସନ୍ତୁ। ଅନୁଧ୍ୟାନ କରାହେଇଛି। ଆପଣମାନେ ଉପରେ ଥିଲେ, ଆମେ ତଳେ ବସିଥିଲୁ। ଆମେ ଦେଖୁଛୁ ସେମାନେ ଡାଲି ଫୋପାଡୁଛନ୍ତି, ଆଗରୁ ଜୋତା ଫୋପାଡୁଛନ୍ତି। ତା ସତ୍ତ୍ୱେ ଯଦି କହିବେ ଅନୁଧ୍ୟାନ, କଣ ଓଡ଼ିଶାରେ ସାରା ଲୋକଙ୍କୁ ଡାକି ଅନୁଧ୍ୟାନ କରିବେ? ଏଇଟା ଠିକ ନୁହେଁ। ଆମେ ଦେଖୁଛୁ ସେମାନେ ଡାଲି ଫୋପାଡୁଛନ୍ତି, ଆଗରୁ ଜୋତା ଫୋପାଡୁଛନ୍ତି। ତା ସତ୍ତ୍ୱେ ଯଦି କହିବେ ଅନୁଧ୍ୟାନ, କଣ ଓଡ଼ିଶାରେ ସାରା ଲୋକଙ୍କୁ ଡାକି ଅନୁଧ୍ୟାନ କରିବେ? ଏଇଟା ଠିକ ନୁହେଁ। ବିରୋଧୀ ଦଳ ନେତାଙ୍କୁ କୌଣସି ଅସମ୍ମାନଜନକ ମନ୍ତବ୍ୟ ଦିଆଯାଇ ନାହିଁ। ସେ ନିଜେ ତ ଜଣେ ଅସମ୍ମାନିକ ଲୋକ। ସେ ତ ଅନ୍ୟ ଲୋକମାନଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି, ମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି, ବାଚସ୍ପତି ଅସମ୍ମାନ କରୁଛନ୍ତି। ତାଙ୍କୁ ଇଏ ଅସମ୍ମାନ କରିଲେ କୋଉଠି? ତେଣୁ ଏଇଟା ଠିକ କଥା ନୁହେଁ। ମେଣ୍ଟାଲ ଡିଜାଷ୍ଟର ତାଙ୍କୁ କହିନାହାନ୍ତି, କାରଣ ମେଣ୍ଟାଲ ଡିଜାଷ୍ଟର ସେମାନେ କଥାବାର୍ତ୍ତା ଯେମିତି କରୁଛନ୍ତି, ସେଠୁ ଜଣାପଡୁଛି ତାଙ୍କର ସେଭଳି ମାନସିକତା ରହିଛି ବୋଲି। ତେଣୁ ଆଶା କରୁଛି ବିରୋଧୀ ଦଳର ନେତା ସେ ଠିକ ବାଟରେ ଆସନ୍ତୁ। ଅନୁଧ୍ୟାନ କରାହେଇଛି। ଆପଣମାନେ ଉପରେ ଥିଲେ, ଆମେ ତଳେ ବସିଥିଲୁ। ଆମେ ଦେଖୁଛୁ ସେମାନେ ଡାଲି ଫୋପାଡୁଛନ୍ତି, ଆଗରୁ ଜୋତା ଫୋପାଡୁଛନ୍ତି। ତା ସତ୍ତ୍ୱେ ଯଦି କହିବେ ଅନୁଧ୍ୟାନ, କଣ ଓଡ଼ିଶାରେ ସାରା ଲୋକଙ୍କୁ ଡାକି ଅନୁଧ୍ୟାନ କରିବେ? ଏଇଟା ଠିକ ନୁହେଁ।
ପିତାମାତା ହେବାର ଅପେକ୍ଷା ଏବେ ବି ଅଛି କି? ଓଏସିସ୍ ଫର୍ଟିଲିଟି ନିଜର ଅତ୍ୟାଧୁନିକ ପଦ୍ଧତି ମାଧ୍ୟମରେ 1 ଲକ୍ଷ ଦମ୍ପତିଙ୍କ ସ୍ୱପ୍ନକୁ କରିଛନ୍ତି ସାକାର। ଓଏସିସ୍ ଫର୍ଟିଲିଟି, ଭୁବନେଶ୍ୱର। ଆପଏଣ୍ଟମେଣ୍ଟ ପାଇଁ ଆଜି ହିଁ କଲ୍ କରନ୍ତୁ 7825850115କୁ।